ସମସ୍ତଙ୍କର ଆଶା ଛାଡ଼। ଯେଉଁ ଜଗତ ଆତ୍ମସୁଖ ଛଡ଼ା କିଛି ବୁଝେ ନାହିଁ, ସେଠାରେ ଅନ୍ୟ କାହା ପାଖରୁ ସୁଖ ଶାନ୍ତିର ଆଶା ଭ୍ରମ ମାତ୍ର। ସବୁ ଛାଡ଼ି ସବୁ ଭୁଲି ତାଙ୍କ ଶରଣ ନିଅ, ସୁଖ ଦୁଃଖରେ ତାଙ୍କର ଜୟଗାନ କର। ରକ୍ତ ମାଂସର ଜଗତରେ ମେଦ ମାଂସର ସୁଖ ଦୁଃଖ ଭୁଲି ନିଜକୁ ହରାଇ ତାଙ୍କ ପ୍ରେମରେ ବୁଡ଼ିଯାଅ। କଣ କହିଲେ? ପ୍ରଥମ ପର୍ଯ୍ୟାୟରେ କହିଲେ, ସମସ୍ତଙ୍କର ଆଶା ଛାଡ଼, କାହାଠାରୁ କୌଣସି ଆଶା ରଖନି। କେହି ତମ ସୁଖର, କେହି ତମ ନିଜର, କେହି ତମ ଆପଣାର, ତମ ନିକଟରେ ହେଇକି ତମର କିଛି କଲ୍ୟାଣ କରିବ, ସେ କାରଣ କେହି କରୁନାହାନ୍ତି ନା କରୁଛନ୍ତି, ସେଠି ସବୁ ରିଟର୍ଣ୍ଣର ଆଶା ଅଛି। କୌଣସି ନା କୌଣସି କାମନା ପୋଷଣ କରିକି ସମସ୍ତେ କରୁଛନ୍ତି, ବିନା କାମନାରେ କେହି କିଛି କରୁନାହାନ୍ତି ଜାଗତିକ କ୍ଷେତ୍ରରେ। ତେଣୁ କହିଲେ, ତମେ କାହାଠୁ କିଛି ଆଶା କରନି। ଯିଏ ତମକୁ ତମର ସାମାନ୍ୟ ଉପକାର କରିଛି ମାନେ ସେ ତାର ଚାରିଗୁଣ ଉପକାର ନେବା ପାଇଁ ଆଶା କରିକି କରୁଛି। ତେଣୁ କାହାଠୁ କିଛି ଆଶା କରନି, ସମସ୍ତଙ୍କ ସବୁ ଆଶା ଛାଡ଼ି। ଦ୍ୱିତୀୟ ବାକ୍ୟରେ କହିଲେ, ଯେଉଁ ଜଗତ ଆତ୍ମସୁଖ ଛାଡ଼ା କିଛି ବୁଝେ ନାହିଁ, ସେଠାରେ ଅନ୍ୟ କାହା ପାଖରୁ ସୁଖ ଶାନ୍ତିର ଆଶା ଭ୍ରମ। ଏ ଜଗତରେ ସମସ୍ତେ କଣ ଚାହାନ୍ତି? ଚାଚା ଆପନ ପ୍ରାଣ ବାଞ୍ଚା, ନିଜେ ବଞ୍ଚିଲେ ବାପର ନା। ଇଏ ସମଗ୍ର ଜଗତରେ ସମସ୍ତଙ୍କର ଗୋଟିଏ ଆକାଂକ୍ଷା, ଆଗେ ମୁଁ ବଞ୍ଚିବି, ଆଗେ ମୁଁ ସୁଖରେ ରହିବି, ଆଗେ ମୁଁ ଭଲରେ ରହିବି, ତାପରେ ପର କଥା। ସେଇଥିପାଇଁ ଠାକୁର କହୁଛନ୍ତି, ଯେଉଁ ଜଗତ ଆତ୍ମସୁଖ ଛଡ଼ା କିଛି ବୁଝେନି, ସେଠି କାହାଠୁ କଣ ଆଶା କରିବ? ବାପା ମା ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି, ଜନ୍ମ କରିଛନ୍ତି, କିନ୍ତୁ ସେଇ ପିଲା ଯେତେବେଳେ ଛୋଟ ଥିବ, ରୋଜଗାର କ୍ଷମ ହେଇନଥିବ, ସେ ପର୍ଯ୍ୟନ୍ତ ତାର ସବୁ କଥା ବୁଝୁଥିବେ, ତାର ଭଲ ମନ୍ଦ, ନିଜେ ନ ଖାଇ ନ ପିଇ ମଧ୍ୟ ତାକୁ ପ୍ରତିପୋଷଣ କରି ସବୁ କରିବେ। କିନ୍ତୁ ସେଇ ପିଲା ଯେତେବେଳେ ବଡ଼ ହେଇଯିବ, ଅଥଚ କିଛି କରୁନି ସମାଜରେ, ସଂସାରରେ, ନା ପରିବାର ପାଇଁ ନା ନିଜ ପାଇଁ, ସେତେବେଳେ ସେଇ ବାପା ମା ମଧ୍ୟ ତା ପ୍ରତି ବହୁତ କ୍ଷୋଭ ପ୍ରକାଶ, ଗାଳି ଗୁଲଜ ଯେମିତି କରିବେ ଯେ କାନରେ ବାଡ଼ି ପଡ଼ା ଘରେ ବସି ବସିକି ଏଠି ଧନ୍ଦା କରୁଛି, ଖାଉଛି ବସି ବସି, ଏ କଣ ଭାଷା କହିବେ ତା ଠିକଣା ନାହିଁ। ପିଲାମାନେ ମଧ୍ୟ ବାପା ମାଙ୍କ ପାଖରୁ ଯଦି ଆଶାନୁରୂପ ତାଙ୍କର ସୁବିଧା ସୁଯୋଗ ନ ପାଇବେ, ସେ ଯେଉଁ ୱାର୍ଡ ୟୁଜ୍ କରନ୍ତି ଆପଣ କାନରେ ଶୁଣିପାରିବେ। ମୁଁ ନିଜେ ଶୁଣି, ପିଲାଟେ କହୁଛି ତା ବାପାକୁ ଜନ୍ମ କରୁଥିଲ ଭଲ ଲାଗୁଥିଲା, ଏଇ ଭାଷା କହୁଛନ୍ତି। ମାନେ ସମାଜ ଏତେ ଅବକ୍ଷୟ ହେଇଯାଇଛି, ଟିକିଏ ମର୍ଯ୍ୟାଦା ବୋଧ ନାହିଁ, ଟିକେ ଗୁରୁ ଗୁରୁଜନଙ୍କ ପ୍ରତି ଯେଉଁ ସମ୍ମାନ ବୋଧ, କାହାକୁ କେମିତି ଜ୍ଞାନ କରିବା କଥା, କଣ ଭଳି ବ୍ୟବହାର କରିବା କଥା, ସିଏ ସାମାନ୍ୟ ନାହିଁ। ତେଣୁ ଏ ଜଗତରେ ସମସ୍ତେ କେବଳ ନିଜର ସ୍ୱାର୍ଥ ଟିକକ ଚିହ୍ନନ୍ତି, ଚାହାନ୍ତି, ଅନ୍ୟ କିଛି ନୁହେଁ। ତେଣୁ ଯେଉଁଠି ଜଗତର ସମସ୍ତଙ୍କର ମାନସିକତା, ସମସ୍ତଙ୍କର ବୃତ୍ତି ଏଇଭଳି ସ୍ୱାର୍ଥମୁଖୀ, ସେଠି କାହାଠୁ କିଛି ଆଶା କରିବା ଉଚିତ ନୁହେଁ, ଆଶା କରିବା ବିଡ଼ମ୍ବନା ମାତ୍ର। ତେଣୁ ଠାକୁର କହୁଛନ୍ତି, ତାହେଲେ କଣ କରିବା ନା, କାହାଠୁ କିଛି ଆଶା ନ କରି କେବଳ କର୍ତ୍ତବ୍ୟ ଡୋରିରେ ସମସ୍ତେ ଆମେ ବନ୍ଧା। ତେଣୁ ଯାହା ପ୍ରତି ଯଥାଯଥ କର୍ତ୍ତବ୍ୟ ପ୍ରତିପାଳନ କରିକିରି କାହାଙ୍କ ପ୍ରତି ମନ ରଖିବ ନା, ଯିଏ ଆମର ନିଜର, ଯିଏ ଇହଲୋକରେ ପରଲୋକରେ ଅତଳ ଗଭୀର ସମୁଦ୍ରରେ ପଡ଼ିଲେ ମଧ୍ୟ ଯିଏ ଆମ କଥା ଚିନ୍ତା କରେ, ଉଦ୍ଧାର କଥା ଚିନ୍ତା କରିବେ, ତାଙ୍କରି କଥା ସବୁ ସମୟରେ ଭାବ। ସବୁ ଛାଡ଼ି ସବୁ ଭୁଲି ତାଙ୍କ ଶରଣ ନିଅ, ଶ୍ରୀ ଗୁରୁଙ୍କର, ଭଗବାନଙ୍କର ଶରଣ ନିଅ। ସୁଖ ଦୁଃଖରେ ତାଙ୍କର ଜୟଗାନ କର। ସୁଖରେ ମଧ୍ୟ କହିବ, ଦୁଃଖରେ ମଧ୍ୟ କହିବ। ଦୁଃଖ ମେ ସବ କହି ଭଜେ, ସୁଖ ମେ ନା ଭଜେ କଇ, ସୁଖ ମେ ଭଜେ ତ ଦୁଃଖ କବୁ ନା ହୋଇ। କହୁଛନ୍ତି ତୁଳସୀ ଦାସ କହୁଛନ୍ତି, ଦୁଃଖ ମେ ସବ କଇ ଭଜେ, ଦୁଃଖରେ ସମସ୍ତେ ଭଗବାନଙ୍କୁ ଡାକନ୍ତି, ସୁଖରେ ପଡ଼ିଲେ କେହି ଆଉ ସେତେବେଳେ ମନେ ନଥାଏ। ଆଜି କରୋନାରେ ପଡ଼ିକି ସବୁ ବିକଳିଆ ହେଇକି ଡାକୁଛନ୍ତି, ଆଉ ସୁଖରେ ପଡ଼ିଲେ କେହି ଥରେ ସିଏ ସବୁ ଆମେ ସବୁ କରୁଛୁ ନା, ଆଉ ଭଗବାନ କଣ ଦଉଛନ୍ତି? ଟଙ୍କା ପଇସା ଦଉଛନ୍ତି, ଗାଡ଼ି ଘୋଡ଼ା ଦେଇ ସବୁ ଆମେ କରୁଛୁ ନା, ସବୁ ଆମେ କରୁଛୁ ନା। ସୁଖ ମେ ନା ଭଜେ। ସୁଖରେ ବି ଯଦି କେହି ଡାକେ ଯେ ଭଗବାନଙ୍କୁ ଆଜି ଯୋଉ ମୋର ଐଶ୍ୱର୍ଯ୍ୟ ମିଳିଛି, ଆଜି ମୋର ଭଲ ଦିନ ଚାଲିଛି, ଇଏ ଭଗବାନଙ୍କ ଅନୁଗ୍ରହରୁ ଚାଲିଛି, ଏଇ କୃତଜ୍ଞତା ପୋଷଣ ପୂର୍ବକ ଯଦି କେହି ତାଙ୍କ ପାଖରେ ଶରଣାଗତି ଅବଲମ୍ବନ କରେ, ତାହେଲେ ତା ପାଖକୁ ଆଉ କେବେ ଦୁଃଖ ଆସିବ।
ନାହିଁ। ତେଣୁ କହିଲେ, ସୁଖରେ ଦୁଃଖରେ ତାଙ୍କର ଜୟଗାନ କର। ରକ୍ତ ମାଂସର ଜଗତରେ ମେଦ ମାଂସର ସୁଖ ଦୁଃଖ ଭୁଲି ନିଜ ନିଜକୁ ହରାଇ ତାଙ୍କ ଏ ଜଗତରେ କଣ ଜଣେ ଜଣଙ୍କଠୁ ପଞ୍ଚବିଧ, ପାଞ୍ଚ ପ୍ରକାର ବିଷୟ ସୁଖ ଆମେ ଆଶା କରୁଛୁ ନା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ତେଣୁ ଜଣେ ଜଣେ ସଂସ୍ପର୍ଶରେ ଆସିକିରି କଣ ଚର୍ମ ସୁଖ ହିଁ କେବଳ ମିଳେ, ଆଉ କିଛି ନାହିଁ। ତେଣୁ କହିଲେ, ରକ୍ତ ମାଂସର ଏଇ ଜାଗତିକ ବୈଷୟିକ ସୁଖ ପ୍ରତି ଆଶା ନ ରଖି ଭଗବାନଙ୍କର ଶରଣାପନ୍ନ।